ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା। ଆମେ ସମସ୍ତେ ଦେଖିପାରୁଛେ, ଲାଷ୍ଟ 4 ଦିନ ହେଇଗଲା ଆଜିକି। 4 ଦିନ ମଧ୍ୟରେ ଗୋପୁତ୍ର ମାନଙ୍କର ଅବସ୍ଥା ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ପାଖାପାଖି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇସାରିଛି। ସରକାରକୁ ତିଳେ ମାତ୍ରେ ମାନେ ତାର କର୍ଣ୍ଣପାତ ହଉନି। ଆଉ ପୋଲିସ ବିଭାଗରୁ ସମସ୍ତେ ଆସିଥିଲେ, ସେମାନେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମକୁ କହିଦେଇ ଯାଇଛନ୍ତି। ଯେମିତିକି କାଲି ମେଡିକାଲ ଟିମ୍ ଆସିଥିଲା, ପିଲାମାନଙ୍କର ଚେକ୍ କରାଯାଇଥିଲା। 5 ଜଣଙ୍କ ଅବସ୍ଥା ମାନେ ବହୁତ ଖରାପ ଥିଲା। ସବୁ ଗୋପୁତ୍ର ମାନଙ୍କୁ କହିବି, ସମସ୍ତେ ଏକତ୍ରିତ ହୁଅ। ଏ ଏକତ୍ରିତ ହବାର ସମୟ। ତୁମେମାନେ ଦେଖିପାରୁଥିବ ଗୋପୁତ୍ର ମାନଙ୍କର ଅବସ୍ଥା ରାଜଧାନୀ ଉପରେ, ଯୋଉଠି ମାଳ ମାଳ ନେତା, ମାଳ ମାଳ ମେଡିଆ, ସେ ଜାଗାରେ କଣ? ଆଉ ଧର୍ମର ରକ୍ଷା କରିବା ପାଇଁ, ଆମ ଗୋମାତାଙ୍କର, ଗୋବଂଶ ମାନଙ୍କର ଉଦ୍ଧାର କରିବା ପାଇଁ ଆମ ସମସ୍ତଙ୍କୁ ଆଗକୁ ଆସିବା ପାଇଁ ପଡିବ। ଆମେ ସମସ୍ତେ ଏକତ୍ରିତ ହବା। ଆଉ ବହୁତ ସାରା ଆମେ ଦେଖିଛୁ, ଚାରିଟି NGO କୁହ, ବହୁତ ସାରା ସମାଜର କଲ୍ୟାଣ ପକ୍ଷରେ କାମ କରୁଥିବା ଲୋକଙ୍କୁ ଆମେ ଦେଖିଛୁ। ଏତେ ସାରା ଗୋପୁତ୍ର ଅଖିଆ ଅପିଆ ପଡ଼ିଛନ୍ତି, କାହିଁ ତାଙ୍କୁ କେହି ମାନେ ଯୋଉମାନେ ଆମ ରାଜ୍ୟର ରିଏଲ ହିରୋ, ସେମାନଙ୍କୁ କେହି ଏପର୍ଯ୍ୟନ୍ତ ଜଣେ ସାବାସୀ ଦେବା ପାଇଁ ପହଞ୍ଚିଲେନି କି ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ପହଞ୍ଚିଲେନି। ଏଇ ହଉଛି ଆମର ଓଡ଼ିଶା। ଏଇ ଓଡ଼ିଶାରେ ମାନେ କରପ୍ଟେଡ ସିଷ୍ଟମ ମଧ୍ୟରେ ଏଇ କେତେ ମାତ୍ରାରେ ଗୋପୁତ୍ର ମାନଙ୍କର ଲଢେଇ, ଧର୍ମର ରକ୍ଷା ଆଉ ଗୋମାତାଙ୍କର ରକ୍ଷା କରିବା ପାଇଁ। ତ ଏଥିପାଇଁ ସମସ୍ତ ଜାଗୃତ ହିନ୍ଦୁମାନେ ସାଥ ଦିଅ। ଆଉ ଏ ହଉଛି ସମୟ ତୁମମାନଙ୍କୁ ଆଗକୁ ଆସିବାର। ଜୟ ଗୋମାତା, ଜୟ ସନାତନ।